ଦିଦି, ଏ ଦିଦି, ଦିଦି।
My Mahi.
High friends, ନମସ୍କାର, ଜୟ ଜଗନ୍ନାଥ। ମୁଁ ରୋଜାଲିନ୍ ସ୍ୱାଗତ କରୁଛି ଆପଣମାନଙ୍କୁ ଆମର ଚ୍ୟାନେଲ୍ ଓଡ଼ିଆ ବ୍ଲଗର ଇନ୍ the ୟୁଏସ୍ଏକୁ। ତ ଫ୍ରେଣ୍ଡସ୍, ଆଜି ହେଉଛି ଫ୍ରାଇଡ଼େ ଆଉ ମର୍ଣ୍ଣିଂରୁ ମୁଁ ଆପଣମାନଙ୍କ ସହିତ ଆଜିର ବ୍ଲଗ୍ଟା ସେୟାର କରିବାକୁ ଯାଉଛି। ତ ଦେଖନ୍ତୁ ସକାଳଟା ଆଉ ଆସିଲା ପରର ଆମର ଫର୍ଷ୍ଟ ବ୍ଲଗ୍ ଟ୍ରାଭେଲ୍ ପରର। ଆଜି ଘର ପୁରା ମାନେ ଏଠି ଛିନଛତ୍ର ହେଇକି ପଡ଼ିଛି। ଆଜି ଆଉ ଟିକେ ପରେ କ୍ଲିନର୍ ଆସିବେ, ଡିପ୍ କ୍ଲିନିଂ ଅଛି, ତ ସେଥିପାଇଁ ଏମିତି ହେଇକି ପଡ଼ିଛି। ଦୁଇଟା ଛୁଆଙ୍କ ସହିତ ତ ଏମିତିରେ ବି ଏବେ ମାନେ କ୍ଲିନ୍ କରିବାକୁ ଏତେ ଟାଇମ୍ ହେଉନି। ମାନେ କ୍ଲିନିଂ ଡେ ଅଛି, ତ ଏବେ କ୍ଲିନିଂ ପାଇଁ ଆସିବେ। ଆଜି ୱାର୍କିଂ ଡେ। ୱାର୍କିଂ ଡେରେ କ୍ଲିନିଂ ହେଲେ ଗୋଟେ ଅସୁବିଧା ଏଇଆ ଯେ ମାନେ ଖାଲି ସେ ଉପରଟା କରିସାରିଲେ ମୁଁ ତଳେ ରହିବି, ତ ଉପର କଲାବେଳେ, ଦେନ୍ ତଳ କଲାବେଳେ ଉପରକୁ ଯିବି। ଆଉ ଦେଖାଯାଉ, ମୁଁ ଆପଣଙ୍କୁ ଏବେ ଦେଖିଥାନ୍ତୁ କେମିତି ଘରଟା ଦେଖାଯାଏ ଟିକେ, ତାପରେ କେମିତି ଦେଖାଯାଉଛି ମୁଁ ଦେଖେଇବି। ବର୍ତ୍ତମାନ ଏଇ ଅବସ୍ଥାରେ ଅଛି, କ୍ଲିନ୍ ହେଇସାରୁ ଦେଖାଉଛି।
ଦିଦିର ଏବେ ସ୍କୁଲ ଛୁଟି ଅଛି। ଦିଦି ସେ ଘରେ ବସି ପଢୁଛି, ସେ ସିଧା ଘରେ ବସି ପଢୁଛି। ସେ ମାଇର ସବୁ ଏଠି ସବୁ ଡଲ୍ ରଖା ହେଇଛି। ଏଠି ନ ଖେଳିକି ସେ ଗୁରୁଣ୍ଡି ଗୁରୁଣ୍ଡି ତା ଦିଦି ପାଖକୁ ଯାଉଛି। ଗୋଟେ ପିଲା ଏ ଗୁରୁଣ୍ଡି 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 ଏଠି ପହଞ୍ଚିଗଲାଣି। ଏ ମାହି, ସେ ତାଙ୍କୁ ଟୋଟାଲି ଦିଦିକି ପଢ଼େଇ ଦଉନି। ସେ କହୁଛି ହଁ ଦିଦି ପାଖରେ ଯାଇ ଖେଳିବ। ଦିଦି, can you please open the door and give her a hug? Door ପାଖରେ ଅଛି, ଧୀରେ କିନା ଖୋଲ। ହଁ, give her a small hug, give her hug. ଗୋଟେ hug ଖାଲି ଦେଇଦେ। ସେଠି ରହିପାରୁନି। ନା ନା। ଧନ ଗେଲି, ମୋ ଧନ ଗେଲି।
ଏବେ ଘରଟା କ୍ଲିନ୍ କରିକି ପଳେଇଲେ। ଦେଖନ୍ତୁ କେମିତି ଦେଖାଯାଉଛି, ଆଗରୁ କେମିତି ଦେଖାଯାଉଥିଲା ପୁରା। ତ ଆଜି ସେମାନେ କ୍ଲିନ୍ କରିକି ଗଲା ପରେ ଅଲରେଡ଼ି ଲେଟ୍ ହେଇସାରିଲାଣି, ତ କ୍ୱିକଲି ଗୋଟେ ଭେଜିଟେବୁଲ୍ ଅମଲେଟ୍ ବନେଇବାକୁ ଯାଉଛି, କାରଣ ଆଉ ବାହାରେ ବି ଖାଇବାକୁ ଇଚ୍ଛା ନାହିଁ। ଏତେ ଦିନ ବାହାରେ ବୁଲି ବୁଲିକି ଖାଇକି ଘର ଖାଇବା ଖାଇବାର ଅଛି। ତ କ୍ୱିକଲି ଏଇଟାକୁ ଏମିତି ତାୱାରେ ଷ୍ଟିୟର ଫ୍ରାଏ କରିଦେଇକି ବ୍ରୋକଲି, କ୍ୟାରେଟ୍ ଆଉ ଓନିଅନ୍ ଆଉ ଟିକେ ସ୍ପିନାଚ୍ ଏଗୁଡ଼ା ସବୁ ଷ୍ଟିୟର ଫ୍ରାଏ କାଢ଼ି କରିକି କାଢ଼ିଦେବି। ତାପରେ ଗୋଟେ ଭେଜିଟେବୁଲ୍ ଅମଲେଟ୍ ବନେଇବା।
ଏଠି ରୁହି ବୁକ୍ ରିଟର୍ନ କରୁଛି। ରୁହି, ତୁ ଏବେ ଏଇଠି ୱେଟ୍ କରିଥା, ମୁଁ ଗାଡ଼ି ପାର୍କ କରିକି ଆସୁଛି। ଓକେ, ଭିତରେ ଭିତରେ ୱେଟ୍ କରିନା, ମୋ ସାଙ୍ଗେ ଆସିବୁ। ମୁଁ ଗୋଟେ
I'll just wait here.
ଖରା ହେଉଛି, ଏ ବସ୍ତା ଗୋଟେ ଗୋଟେ ପାର୍କ କରିକି ଆସୁଛି। ଏଠି ପାର୍କିଂ କୋଉଠି କରିବା ଦେଖିବା। ପାର୍କିଂ କରିବା କୋଉଠି? ମଉସା, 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 ଟିକେ ରହିଯା, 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 ରହିଯା। ରୁହି, ସେଠି ଦେଖେ ତ, ମାନେ ଷ୍ଟୋରି ବୁକ୍ ଦେଖିନେ। ଏଟା ହ୍ୟାରି ପୋଟର ସିରିଜ୍ କ'ଣ ରଖା ହେଇଛି। ଲାଇବ୍ରେରୀ ଚେକ୍ ଆଉଟ୍ କରିବାକୁ ପଡ଼ିବ, ସୋ that ଆମ ଆକାଉଣ୍ଟରେ ସେ ବୁକ୍ ତକ ଆଡ଼୍ ହେବ, ପୁଣି ଫେରାଇଲେ ପଳେଇବ। All set, no receipt. Item checked out 9. That's good, right? So let's go. Okay, let's do half an hour, okay?
Okay, so we have 9.
Give me one more. ଏବେ ହ୍ୟୁଷ୍ଟନରେ ଯେଉଁ ଗରମ ହେଉଛି, ସେ ମାନେ ଡେଲି ଡେଲି ସ୍ପ୍ରିଙ୍କଲରରେ ମାନେ ଏମିତି ଘାସରେ ପୁରା ପାଣି ଦେବାକୁ ପଡ଼ିବ ନା।
ଆମେ ଯୋଉ ଯାଇଥିଲେ କ'ଣ ପ୍ରୋଗ୍ରାମିଂ କରିଥିଲା, ଠିକ୍ ସେ ଚାଲିନି ବୋଧେ, ଘାସ ଗୁଡ଼ାକ ତ ମରିଯାଇଛନ୍ତି ନା।
ହୁଁ, 41।
ଗୋଟେ ମିନିଟ୍, ଏଇପଟେ, ଏଇପଟେ ମାହୁଚୁ, ଏ ମାହୁଚୁ, ମାହି ବି ଦେଖୁନୁ, ଦେଖୁଛି କଣ ହଉଛି ଭାଇର? ହେଁ ମାହୁଚୁ, କଣ ଦେଖୁଛୁ?
ବାଇଗଣ ତୋଳା ଚାଲିଛି ବର୍ତ୍ତମାନ।
ଏଇ ବାଇଗଣ ପ୍ରବଳ ହେଇଛି ହେଲା।
ହଁ।
ଏଇ ସାଇଜ ବାଇଗଣ ଆଉ ଟିକେ ବଡ଼ ଆମେ ନେଇଯିବା ନା?
ହୁଁ।
ସବୁ ଲୁଚି କଷି ନା ସବୁ ବୁଢ଼ା ହେଇଯିବ। ବୁଝିଲ, କଷିକି କଷି ଦେଖୁଛ?
ହୁଁ।
କି ଭାଇ ନାଦି ଦେଇଯାଇଛି।
ୟେସ୍।
ଟିକେ କଷି ନେଲେ ଭଲ ନା?
ହୁଁ।
ଆଉ ଟିକେ ମୋଟା ହବ, that's fine. Chinese.
ବୁଝୁଛୁ? ଇସ୍, ବାଇଗଣ ପୁରା ମାନେ ବାଇଗଣ ପୋଡ଼ିଆ, ଡାଲମା କରିବା।
30 ଟଙ୍କା ବାଇଗଣ।
ହଁ, ଭ୍ୟାକେସନ ଆସିଲା ବେଳକୁ କେତେ ବାଇଗଣ ହେଇକି ଅଛି, ପୁରା ମାନେ ଖୁସି ଲାଗୁଛି ଦେଖିକି ନା।
କଷି କଣ ଚାଇନିଜ ବାଇଗଣ କି ବାଇଗଣ ଜାଣି, 1, 2, 3, 4, 5, 6ଟା କରିଦେଲେ ସେ ଏକାବେଳେ ବାହାରିବ, ବୁଝୁଛ ତ?
ହୁଁ।
କଷି କଷି ଦେଖୁଛ, ଦେଖୁଛ ନା କଷି?
ହୁଁ।
ଏସବୁ କଷି ଆଉ ଟିକେ ହଉ ନା କଣ କହୁଛ?
ହୁଁ।
ଏଇଟା ହଉଛି ରିଅଲ ସାଇଜ, ବୁଝିଲ? ଏତିକି ମୋଟା, କିନ୍ତୁ ଟିକେ କଷି ନେବା କଥା, କଷି ଭଲ ଲାଗିବ।
ହୁଁ।
ଜରି ଫୁଲ ଥାଉ, ଆଉ କାଲି ନେବା ଆଉ।
ହୁଁ।
ହଁ।
ହୁଁ। Bye bye papa, bye.
Bye ନୁହେଁ, ତମେ ଟାଟା କହୁଛ, ବାଏ ଜାଣିନି।
ଟାଟା ଟାଟା ଟାଟା।
ଭାଇ ଟାଟା ଟାଟା।
ପୁରା ଟ୍ୟାନ୍ ହେଇକି ଆଇଛି, ଟ୍ୟାନ୍ ହେଇକି ଆଇଛି ପୁରା।
ଫ୍ଲୋରିଡା ଖରାରେ ବୁଲି ଟିକେ କଳା ପଡ଼ିଯାଇଛି ନା?
ଟିକେ କଳା ମାନେ ଟିକେ, ମାନେ କେତେ କଳା ପଡ଼ିଯାଇଛି ମୋ ଜୀବନ, ନାଲି ପଡ଼ିଯାଇଛି ଆକ୍ଚୁଆଲି।
ନାଲି ପଡ଼ିଯାଇଛି ସେଟା। ହଁ, ମାହି ମାହି ମାହି, ଟାଟା ଟାଟା କରି କରି କରୁ ଟାଟା। ସେ କରୁଥିଲା, ସେ ବଢ଼ିଆ ଟାଟା କରୁଛି, କ୍ୟାମେରା ଦେଖା କରୁନି ନା।
ହୁଁ, ଟାଟା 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 ଟାଟା।
ଟାଟା ଟିକେ କରିବ। ମା ଟାଟା କରିବ ଓଲୋ ଟାଟା ଟାଟା କରି
କାକା ନୁ ଟାଟା। ଟାଟା।
କରି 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 କରି।
ହୁଁ।
ମାହି ମାହି ମାହି, ଟାଟା କରି, ଟାଟା ଟାଟା
ଓ।
ଟାଟା।
Mahi, can you say tata? Tata. Mahi, tata. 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 Okay, friend.
ଏଠି କଣ ଚାଲିଛି?
I'm getting the yummiest dinner ever.
କଣ ଡିନର କଣ ହଉଛି ଆଜି?
ରୁହି ଗୁପଚୁପ ଖାଇବ, ବଟ୍ ପନିର କବାବ ଆଉ ଚିକେନ କବାବ ଏଗୁଡ଼ାକ ସବୁ ଅଛି, ସେଗୁଡ଼ାକ।
ତାପରେ
ପନିର କବାବ ଦେଖ ପଶିଛି ତାର ଗୁପଚୁପରେ, ଖାଇବ ସେ ଗୁପଚୁପ ଏମିତିଆ ଅଲଗା ଷ୍ଟାଇଲର।
ସେ ଆଜି ଜବରଦସ୍ତ କଲେ ଗୁପଚୁପ ଖାଇବ ବୋଲି, ଏଇଆ ଥିଲା ବୋଧେ ନାଇଁ?
ହୁଁ।
ପନିର କବାବ, ଚିକେନ କବାବ ଗୁପଚୁପ ଭିତରେ ପୁରେଇକି।
Mommy and Daddy.
କିରେ, ଇଏ କଣ ଥିଲା?
Mummy and Daddy.
ୟାକୁ ବି ଗୋଟେ ଗୋଟେ ଗୁପଚୁପ ଦବୁ କି ଆଜି?
ତୁ ଗୁପଚୁପ ଖାଇବୁ?
ଖାଇଦବ ସେ। ହେତା ମୋର କଣ ଗୋଟେ ମେଡ଼ିକାଲ ଗୋଟେ କଣ ଲାଗିଛି?
She was eating cake.
କେକଟା ତମ ଲାଗିଛି ମା ହଉଛୁ, ମା ହଉଛୁ।
Gupchup with kebab paneer on it.
କଣ କଣ ଏନି କହ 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 କହ, ପରଦେଶୀ ଚଢ଼େଇ ଟିକେ କହ, କଣ କଣ ଖାଉଛୁ?
ପରଦେଶୀ ଚଢ଼େଇ।
କହ ଟିକେ।
Paneer kebab.
ଠିକ କହୁଛୁ ବା, ପନିର କବାବ, ଚିକେନ କବାବ, ଗୁଡ୍ ଜବ୍।
ପନିର କବାବ ଗୁପଚୁପ ଖାଉଛି, କେମିତି ଜୀବନରେ ଖାଇଦିଅ।
ଖା, ଭଲ ଲାଗିବ ମା? ରାଗ ନଥିବ ନା?
ଆଁ?
ରାଗ ନାହିଁ ନା?
ନା ମ।
ହଁ, ଠିକ ଅଛି, ଖାଇଦେବ। ଆରେ ଟାଟା ଟାଟା କରି, ଟାଟା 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 କରିଦେ, କରୁନୁ ମାମା, କଣ ଟାଟା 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 କରି, ଟାଟା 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 କରି, ଟାଟା ଟାଟା କରି କରିଦଉନୁ ମାମା। ମାମୁନି ହେ କି ମାମୁନି। ଏ
Baby.
ଆରେ ଇଚ୍ଛା ହେଲେ ଟାଟା କରୁଛି, ଇଚ୍ଛା ହେଲେ କରୁନି। ଟାଟା।
ଖାଇବ।
ହେଇ
କାଉଳି ଖାଉଛି।
ଦି ଏ ଦି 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 ଦି।
My Mahi.
ମାଇଁ ମାହି।
ତ ଏବେ ଆକ୍ଚୁଆଲି ରୁହିର ଯେହେତୁ ସ୍କୁଲ ଛୁଟି ଚାଲିଛି, ମାହି ରୁହି ତ ବହୁତ ଟାଇମ୍ ସ୍ପେଣ୍ଡ କରୁଛନ୍ତି। ତ ଆଉ ଗୋଟେ ଅପଡ଼େଟ୍ ଦେବାର ଅଛି।
କି ଜୁନ୍ 24 ତାରିଖରେ, ମାନେ ଏଇ ଶୁକ୍ରବାର ଛାଡ଼ିକି ତାପର ଶୁକ୍ରବାରରେ, କୁମାର ସାନୁ, ଉଦିତ ନାରାୟଣ ଆଉ ଅଲକା ୟାଗ୍ନିକ ଆସୁଛନ୍ତି ହ୍ୟୁଷ୍ଟନ। ତ ଗୋଟେ ବହୁତ ବଡ଼ ଶୋ ଅଛି। ତ ଆକ୍ଚୁଆଲି ଆମ ଟାଇମ୍ରେ, ମାନେ ଯେତେବେଳେ ଆମ କଲେଜ ଟାଇମ୍ରେ ସବୁ ଯେଉଁ ସବୁ ହିଟ୍ ଗୀତ ଥିଲା, ମାନେ DDLJ କୁହାଯାଉ କି କହୋ ନା ପ୍ୟାର ହୈ କୁହାଯାଉ କି ମାନେ ଯେଉଁ ବି ମାନେ ହିଟ୍ ମୁଭିର ଗୀତ ସବୁ ସେଇ ଟାଇମ୍ରେ ନେଇଯିବେ, ସବୁଥିରେ ମାନେ ଆଇଦର କୁମାର ସାନୁ ନହେଲେ ଅଲକା ୟାଗ୍ନିକ ନହେଲେ ଉଦିତ ନାରାୟଣ ଥିବେ। ତ ତାଙ୍କ ଟିକେଟ୍ ଗୁଡ଼ା ବହୁତ ଏକ୍ସପେନ୍ସିଭ୍ ଅଛି, କିନ୍ତୁ ଆମର ସବସ୍କ୍ରାଇବର ମାନଙ୍କ ପାଇଁ ଗୋଟେ ଅଲମୋଷ୍ଟ 40% ଡିଲ୍ର କିଛିଟା ଟିକେଟ୍ ଅଛି। ଯଦି ଆପଣ ହ୍ୟୁଷ୍ଟନରେ ଅଛନ୍ତି ଆଉ ସେ ସବୁ ଯିବାକୁ ଚାହୁଁଛନ୍ତି, ତାହେଲେ ଆମକୁ ଆମ ଇନଷ୍ଟାଗ୍ରାମ ଆଇଡି କି ଫେସବୁକ୍ ଆଇଡ଼ିରେ ଓଡ଼ିଆ ବ୍ଲଗର ଇନ୍ the ୟୁଏସ୍ଏରେ ଆପଣ କମେଣ୍ଟ କରନ୍ତୁ କି ଏଇଥିରେ ବି କମେଣ୍ଟ କରନ୍ତୁ, ସୋ that ଆମେ କଥାବାର୍ତ୍ତା ହେଇକି ସେ ଯେଉଁ ଯେତିକିଟା ଆମେ କିଛିଟା ବି ଯେଉଁ ଡିସକାଉଣ୍ଟ ଟିକେଟ୍ ଅଛି, ଆମେ ଆପଣଙ୍କୁ ଆଲୋକେଟ୍ କରିପାରିବୁ। ତ ଆମେ ମଧ୍ୟ ବହୁତ ଏକ୍ସାଇଟେଡ଼ ଅଛୁ ସେ ସବୁ ପାଇଁ। ତ ଦେଖା ହେବ ନେକ୍ସଟ ଭିଡ଼ିଓରେ। ବାଏ।